ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କରିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଯିବା ଆମେ ଆଜି ଗତ କ୍ଲାସ୍ରେ ପଢ଼ିଥିଲେ 30 ନମ୍ବର ପର୍ଯ୍ୟନ୍ତ ଅବଜେକ୍ଟିଭ ପାର୍ଟ ପଢ଼ିଥିଲେ। ଆଜି ଯିବା ଆମେ ତାପରଠୁ ଷ୍ଟାର୍ଟ କରିବା, 31 ନମ୍ବର ଷ୍ଟାର୍ଟ କରିବା ବୃତ୍ତ ଚାପ୍ଟରର ସୌରଭ ଟେଷ୍ଟ ଓଭରର ଅବଜେକ୍ଟିଭ ପାର୍ଟ। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ସୌରଭ ଟେଷ୍ଟ ଓଭର ପୃଷ୍ଠା ନମ୍ବର 188 ଖୋଲିକି ବସ ଏବଂ ପାଖରେ ତୁମର ଖାତା କଲମ ଧରିକି ବି ପଏଣ୍ଟ ଆଉଟ୍ କରିପାରିବ। ଯଦି କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନ୍ ବି ପଚାରି ପାରିବ। ଯିବା ଆମେ, ପରୀକ୍ଷା ପାଖେଇଲାଣି, ଆମେ ଯାହାହେଲେ ବି ଲାଗି ପଡ଼ିକି ବୃତ୍ତ ଚାପ୍ଟରଟିକୁ ସାରିବା ପାଇଁ ଚେଷ୍ଟା କରିବା। ଆଉ ଯାହା ରହିବ ତୁମର ସ୍ପର୍ଶକ ଚାପ୍ଟରଟି ତୁମେ ପରୀକ୍ଷା ଦର୍ପଣରୁ ପ୍ରାକ୍ଟିସ୍ କରିପାରିବ। ଭିଡ଼ିଓ ପକେଇଛି ମୁଁ ଆଗରୁ, ତୁମେ ସେ ପୁରୁଣା ଭିଡ଼ିଓ ବି ଦେଖିପାରିବ। ଯିବା ପିଲାମାନେ, ଆଜି 2021ର ଶେଷ ଦିନ, 2021 ସରିବା ପାଇଁ ଯାଉଛି ଆଜି। ତେଣୁ ସମସ୍ତଙ୍କୁ 2021ର ଶୁଭ ବିଦାୟ। ସମସ୍ତଙ୍କୁ ଆସନ୍ତାକାଲି ନୂଆ ବର୍ଷ, ସମସ୍ତଙ୍କୁ happy new year, advance happy new year। Jagannath ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ନୂଆ ବର୍ଷରେ ସମସ୍ତଙ୍କ ଜୀବନରେ ସୁଖ ଆଣିଦେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଯିବା ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 31କୁ। କୋଶ୍ଚିନ୍ ନମ୍ବର 31 ଦେଲା, ଗୋଟିଏ ବୃତ୍ତରେ ବ୍ୟାସର ଦୈର୍ଘ୍ୟ 82 ସେମି। ଗୋଟିଏ ବୃତ୍ତରେ ବ୍ୟାସର ଦୈର୍ଘ୍ୟ ହେଲା 82। ତାପରେ ଦେଲା ଏକ ଜ୍ୟାର ଦୈର୍ଘ୍ୟ 80 ସେମି। ଏକ ଜ୍ୟା ଦେଇଛି 80, ଏ ବି ଗୋଟେ ଜ୍ୟା ଦେଲା 80, ବ୍ୟାସ ଦେଲା କେତେ? 82। ଯଦି ବ୍ୟାସ ଦେଲା 82, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା 41। ସେ ପଚାରିଲା କେନ୍ଦ୍ରଠାରୁ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ, ଅର୍ଥ ଓ ଡି କେତେ, ଓ ଡି କେତେ। ଇଏ ଅଧା ଅଧା ହେଇଗଲା, ବର୍ତ୍ତମାନ ହେଇଗଲା କେତେ? 40। ପିଲାମାନେ, ଆମର ଏ ବି ଦେଇଛି କେତେ ନା 80। ଏଇଟା ମନେକର ନିଜ ଏ ବି ସି ଡି ସି କରିଦିଅ। ଏ ସି ଦେଇଛି କେତେ? 82 ଦେଇଛି ଏତିକି। ଆମେ ଜାଣିଛେ ଯଦି ଏ ବି ଦେବ 80, ତାହେଲେ ଏ ଡି ହେବ କେତେ? 90 ଡିଗ୍ରୀ ଅଙ୍କନ କଲେ ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଉପପାଦ୍ୟ 7। ତେଣୁ ଆମର ସେଇଟା ହେଇଯିବ କେତେ ନା ଏ ଡି ହେଇଯିବ କେତେ ନା 80/2, କେତେ? 40 ସେମି। ତାପରେ ଏସି ହେଲା କେତେ? ବ୍ୟାସ ହେଲା 42, ତାହେଲେ ଏ ଓ ହେବ କେତେ ନା 82, 82 ବାଇ 2, 41 ସେମି, 41 ସେମି। ତାହେଲେ ଅତଏବ ଉତ୍ତର ଏ ଓ ଡି ସମକୋଣୀ ତ୍ରିଭୁଜରେ, ଏ ଓ ଡି ସମକୋଣୀ ତ୍ରିଭୁଜରେ, ତାହେଲେ ଓ ଡି ଅର୍ଥ ବୃତ୍ତର କେନ୍ଦ୍ରରୁ ଯାହାର ଦୂରତ୍ୱ, ଅର୍ଥ O D equal to A or square minus A ଡିର ସ୍କୋୟାର। ଏ ଓର 41 ସ୍କୋୟାରରୁ 40 ସ୍କୋୟାର ଫେଡ଼ା ହେବ। ତାହେଲେ 41ର ସ୍କୋୟାର ମାଇନସ୍ ଏ ଡି ହେଲା 40ର ସ୍କୋୟାର। 41ର ସ୍କୋୟାର ହେଲା କେତେ? 41ର ସ୍କୋୟାର 1681, 40ର ସ୍କୋୟାର କେତେ? 1600। ରୁଟ୍ ଓଭର 1681ରୁ 1600 ଗଲେ 81, ରୁଟ୍ ଓଭର 9, କେତେ ହେଲା? 9। ତାହେଲେ ପିଲାମାନେ, ଓ ଡି ବାହାରିଲା କେତେ ସେମି ନା 9 ସେମି। ତାହେଲେ ଯିବା କୋଶ୍ଚିନ୍ ନମ୍ବର 31ର ଉତ୍ତର ଦେଖିବା, 9 ସେମି, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 32କୁ ଯିବା। କୋଶ୍ଚିନ୍ ନମ୍ବର 32, କୋଶ୍ଚିନ୍ ନମ୍ବର 32 ଦେଲା, ଚିତ୍ର ଗୋଟେ ଦେଇଛି। ଚିତ୍ର ପିଲାମାନେ, ବୃତ୍ତ ଚାପ୍ଟରରେ ଖାଲି ଚିତ୍ର। ଓ ଏ ବି ସି ଡି ଦେଲା, ସିବିଡି କୋଣ 65। ପିଲାମାନେ, ଏଇ କୋଣଟା ଦେଲା 65। ସି ବି ଡି କୋଣ କେତେ ହେଲା? 65। ତାହେଲେ ଏ ବି ସି ଚାପର କେନ୍ଦ୍ରସ୍ଥ କୋଣ, ଏ ବି ସି ଚାପର କେନ୍ଦ୍ରସ୍ଥ କୋଣ, ଏ ବି ସି ଚାପର କେନ୍ଦ୍ରସ୍ଥ କୋଣ ଅର୍ଥ ଏ ଓ ସି କୋଣ କେତେ? ଏ ଓ ସି କୋଣ କେତେ ପଚାରିଛି। ଯିବା ପିଲାମାନେ, ଯଦି ସିବିଡି କୋଣ ଦେଲା 65, ତା ପାଖ କୋଣଟା ହେବ କେତେ? ଏ ବି ସି କୋଣ, ଏ ବି ସି କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 65, 115 ଡିଗ୍ରୀ, 115। ପିଲାମାନେ, ଆମେ ଯଦି ଅଙ୍କନ କରିବା, ମନେକର ଏଇଟା ମନେକର ଏ ବି ସି ଡି ଯାଇଛି, ଇ ନେଇଯିବା, ତାହେଲେ ଏ ବି ସି ଇ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯିବ। ଏ ବି ସି ଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ବୃତ୍ତାନ୍ତରିତ ଚତୁର୍ଭୁଜ ହେଉଛି, ତାହେଲେ ଆମେ କ'ଣ କରିବା ନା ଏଇଟା ଯଦି 115 ଆମେ କାଢ଼ିଛେ, ତାହେଲେ ଏଇଟା କେତେ ହେବ? 180 ଫେଡ଼ିବା। ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ତାହେଲେ ACE କୋଣ, ସରି, AEC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 115, 180 ମାଇନସ୍ 115। ତାହେଲେ AEC କୋଣ 180ରୁ 115 ଗଲେ କେତେ? 65 ଡିଗ୍ରୀ। କେତେ ଡିଗ୍ରୀ? 65 ଡିଗ୍ରୀ। ଯଦି AEC କୋଣ 65 ଡିଗ୍ରୀ, ତାହେଲେ AOC କୋଣ, ଅତଏବ ଉତ୍ତର AOC କୋଣ ଇକ୍ୱାଲ୍ ଟୁ, AOC କୋଣ ଇକ୍ୱାଲ୍ ଟୁ କେତେ ନା 180ରୁ 165 ହେଲେ ଏଇଟା 65 ହେଇଗଲା। ତାହେଲେ 65 ହେଲେ ତାହେଲେ AOC କୋଣଟା ତାର ଦ୍ୱିଗୁଣ, କାରଣ ଏ କୋଣର ଅଧା ହେଲା ଏଇଟା। ତାହେଲେ AOC କୋଣ is equal to 65 ଦୁଗୁଣେ କେତେ ହେଲା? 130 ଡିଗ୍ରୀ। ପିଲାମାନେ, AOC ହେଲା କେତେ? 130। ଦେଖିବା ଆମେ ଉତ୍ତର କ'ଣ ଦେଇଛି। କୋଶ୍ଚିନ୍ 32ର ଉତ୍ତର ଦେବ 130। ଠିକ୍ ଅଛି ପିଲାମାନେ, ଆମେ ମୁହଁରେ ମୁହଁରେ ବି କାଢ଼ିପାରିବା, ଆମେ ଖାଲି ବୁଝିବା ପାଇଁ ତୁମ ଚିତ୍ର ସମୟ ଯାଉଛି। 65 ହେଲେ 115, 115 ହେଲେ 65, 65 ହେଲେ 130। ସଇଲା, ସାଙ୍ଗେ ସାଙ୍ଗେ ସଇଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 33କୁ ଯିବା। କୋଶ୍ଚିନ୍ ନମ୍ବର 33 ଥରେ ପ୍ରାକ୍ଟିସ୍ କରିଦେଲେ ତାପରେ ଚିତ୍ର ଦେଖିଲେ ତୁମେ ନିଜେ ଜାଣିପାରିବ ଯେ କେଉଁଟା କେମିତି ବାହାରିବ। ପ୍ରାକ୍ଟିସ୍ କରିଦେବ ଥରେ ଦେଖିକି। ଚିତ୍ରଟା ମେନ୍, ଚିତ୍ରଟି ମେନ୍, କେଉଁଠି ଅଙ୍କନ ହେଉଛି, କେଉଁଠି ଅଙ୍କନ ନାହିଁ, ଏଇଟା ହେଲା ମେନ୍। ତାପରେ ଯିବା, ଗୋଟିଏ ବୃତ୍ତରେ 12 √2, 12 √2 ସେମି ଏକ ଜ୍ୟା, 12 √2 ସେମି ଏକ ଜ୍ୟା, ଗୋଟେ ଜ୍ୟା ଦେଇଛି। ଗୋଟେ ବୃତ୍ତରେ 12 √2 ସେମି ଏକ ଜ୍ୟା କେନ୍ଦ୍ରରେ OAB, OAB ଏଇଟା ହେଲା 12 √2, କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। କେନ୍ଦ୍ର କୋଣ ସୃଷ୍ଟି। ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା। ଯଦି AB ଦେଇଛି 12 √2, ଅର୍ଥ AOB କୋଣ 90, AOB କୋଣ କେତେ? 90। AB ଦେଲା 12 √2, AOB କୋଣ 90। ତାହେଲେ ପିଲାମାନେ ଆମେ କାଢ଼ିବା, AOB ଗୋଟେ ହେଇଗଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ AOB ଏକ ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ AOB ହେଇଗଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି AOB ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ √2। ସୂତ୍ର ଅଛି ପିଲାମାନେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କେମିତି ବାହାରିବ? କର୍ଣ୍ଣ ବାଇ √2। ତାହେଲେ 12 √2 ବାଇ √2, ରୁଟ୍ ରୁଟ୍ କଟିଗଲା, 12 ସେମି। କେତେ ସେମି? 12 ସେମି। ତାହେଲେ ଉତ୍ତର ହେବ ତମର 33 ନମ୍ବର କୋଶ୍ଚିନ୍ ଉତ୍ତର ହେବ 12। 33 ନମ୍ବର କୋଶ୍ଚିନ୍ ଉତ୍ତର 12। ଠିକ୍ ଅଛି, ଯିବା ଆମେ ପିଲାମାନେ କୋଶ୍ଚିନ୍ ନମ୍ବର 34କୁ। କୋଶ୍ଚିନ୍ ନମ୍ବର 34 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 34, କୋଶ୍ଚିନ୍ ନମ୍ବର 34, ABCD ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ABCD, A କୋଣ ସି କୋଣର ଅନୁପାତ 1:3। ଏ କୋଣ ଆଉ ସି କୋଣ, ଏ କୋଣ ଅନୁପାତ ସି କୋଣ is equal to 1:3। ତାହେଲେ ମନେକର ଆମେ ଲେଖିପାରିବା, ମନେକର ଏ କୋଣ ହେଲା ଏକ୍ସ, ସି କୋଣ ହେଲା କେତେ ନା 3x, C କୋଣ ହେଲା 3x। ତାହେଲେ ମନେକର ଏ କୋଣ ହେଲା ଏକ୍ସ, ସି କୋଣ ହେଲା କେତେ? 3x। ତାହେଲେ ବିସିଡିର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ତାହେଲେ ଆମେ ଜାଣିଛେ ଏକ୍ସ ଏ କୋଣ, ସରି, ଏ କୋଣ ପ୍ଲସ୍ ସି କୋଣ ମିଶିକି 180 ଡିଗ୍ରୀ। ଉପପାଦ୍ୟ 11 ଅନୁସାରେ ଗୋଟେ ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। That implies ଏ କୋଣ ହେଲା ଏକ୍ସ ପ୍ଲସ୍ ସି କୋଣ ହେଲା 3x equal to 180 degree, 180 degree. That implies x plus 3x is equal to 180 degree, 4x is equal to କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏକ୍ସ କେତେ ନା 180 ବାଇ 4, that implies X କେତେ? 45 ଡିଗ୍ରୀ। କେତେ ଡିଗ୍ରୀ? 45। ଯଦି ଏକ୍ସ ହେଲା 45, ତାହେଲେ ଏ କୋଣ equal to x is equal to 45 degree, C କୋଣ equal to 3x is equal to 3 ଗୁଣନ 45 is equal to 135 degree.
ତାହେଲେ 135 ଡିଗ୍ରୀ। ଏ କୋଣ କାଢ଼ିଲେ, ସି କୋଣ କାଢ଼ିଲେ। କୋଶ୍ଚିନ୍ ପଚାରିଛି ବିସିଡିର ଅନ୍ତର୍ଲିଖିତ କୋଣର ପରିମାଣ। BCD ଯେଉଁ ଚାପ ଅଛି, ତାର ଅନ୍ତର୍ଲିଖିତ କୋଣ ଅର୍ଥ ସି କୋଣ। ସି କୋଣର ପରିମାଣ କେତେ? 135 ଡିଗ୍ରୀ। କେତେ ଡିଗ୍ରୀ? 135 ଡିଗ୍ରୀ। ଦେଖିବା ଉତ୍ତର କେତେ ଦେଇଛି। 34 ନମ୍ବର କୋଶ୍ଚିନ୍ ଉତ୍ତର ହେବ 135 ଡିଗ୍ରୀ। ଠିକ୍ ଅଛି, 34 ନମ୍ବର କୋଶ୍ଚିନ୍ ହେବ 135 ଡିଗ୍ରୀ। ତାପରେ ଯିବା ପିଲାମାନେ ଆମେ କୋଶ୍ଚିନ୍ ନମ୍ବର 35କୁ। କୋଶ୍ଚିନ୍ ନମ୍ବର 35 ଦେଖିବା। କୋଶ୍ଚିନ୍ ନମ୍ବର 35ରେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 35, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଚିତ୍ରଟି କରିବା। ABCD, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। BCD କୋଣର ଅନ୍ତର୍ଲିଖିତ କୋଣର ପରିମାଣ 128, 128। BCD କୋଣଟା ହେଲା କେତେ ଡିଗ୍ରୀ? 128 ଡିଗ୍ରୀ। ତାପରେ MBAD ଉପରିସ୍ଥ, BAD ଚାପ ଉପରିସ୍ଥ ଏକ ବିନ୍ଦୁ, MBAD ଚାପ ଉପରିସ୍ଥ ଏକ ବିନ୍ଦୁ। ତାହେଲେ BMD କୋଣ କେତେ? BMD କୋଣ କେତେ? BMD କୋଣ କେତେ? ପିଲାମାନେ, ଆମେ ଜାଣିସାରିଲେଣି ଯେ ଯେହେତୁ BCD କୋଣଟା ହେବ କେତେ? 128, ତାହେଲେ ଆମର ଯଦି ଆମେ BD ଜ୍ୟାଟି ଯୋଡ଼ିଦେବି, BD ଜ୍ୟାଟି ଯୋଡ଼ିଦେବି, ତାହେଲେ ଏଇଟା 128 ହେଲେ ଏଇଟା ହେବ ତାର 180 ଫେଡ଼ିଦେବା। BAD କୋଣ, BAD କୋଣ ହେବ 180 ମାଇନସ୍ 128 ସମାନ 52 ଡିଗ୍ରୀ। ଯଦି BAD ହେବ 52, ତାହେଲେ BD ଚାପର ବିପରୀତ ଚାପାନ୍ତଲିଖିତ କୋଣ ଯେତେ ଆମେ ଅଙ୍କନ କରିବା ସବୁ 52 ହେବ। ତାହେଲେ ଅତଏବ ଉତ୍ତର BMD କୋଣ ବି 52 ହେବ। କାହିଁକି ନା BMD କୋଣଟା BD ଚାପ ଉପରେ ଅଛି, BAD କୋଣ ବି BD ସରି BD ଜ୍ୟା ଉପରେ ଅଛି, BMD କୋଣ ବି BD ଜ୍ୟା ଉପରେ ଅଛି। ଗୋଟେ ଜ୍ୟା ଉପରେ ଯେତେ ବିପରୀତ ଚାପାନ୍ତଲିତ କୋଣ ଅଙ୍କନ କରାଯିବ ସବୁ ସମାନ ହେବ, ସବୁ ସମାନ। ତାହେଲେ BMD କୋଣ ହେବ କେତେ ଡିଗ୍ରୀ ପିଲାମାନେ? 52 ଡିଗ୍ରୀ। କେତେ ଡିଗ୍ରୀ? 52 ଡିଗ୍ରୀ। ଦେଖିବା କ'ଣ ଦେଇଛି। BMD କୋଣ କୋଶ୍ଚିନ୍ 35, BMD କୋଣ 52 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 36କୁ ଯିବା। କୋଶ୍ଚିନ୍ ନମ୍ବର 36 ଦେଇଛି, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ, ଗୋଟିଏ ବୃତ୍ତରେ ଗୋଟିଏ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ତାହାର ବିପରୀତ ଚାପାନ୍ତଳିତ, ଗୋଟେ ବୃତ୍ତରେ ଗୋଟେ ଚାପ ଦେଇଛି AXB, ଗୋଟେ ଚାପ, କେନ୍ଦ୍ରସ୍ଥ କୋଣ, ଚାପର ଡିଗ୍ରୀ ପରିମାପ ଅର୍ଥାତ କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ ଦେଇଛି 120, କେନ୍ଦ୍ରସ୍ଥ କୋଣ ଦେଇଛି 120। ତାହେଲେ AXB ଚାପର ଡିଗ୍ରୀ ପରିମାପ is equal to AOB କୋଣ ଇକ୍ୱାଲ୍ ଟୁ 120 ଡିଗ୍ରୀ ଦେଇଛି। ତାପରେ ପଚାରିଛି ଉକ୍ତ ଚାପର ବିପରୀତ ଚାପାନ୍ତଲିଖିତ କୋଣ, ଉକ୍ତ ଚାପର ବିପରୀତ ଚାପାନ୍ତଲିଖିତ କୋଣ AD, ମନେକର ADB କୋଣ କେତେ, ଅର୍ଥ ADB କୋଣ କେତେ? 120 ହେଲେ ତାର ଅଧା କେତେ ଡିଗ୍ରୀ? ହାଫ୍ ଗୁଣନ 120 ସମାନେ 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଯଦି XB ଚାପର ଡିଗ୍ରୀ ପରିମାପ 120 ଅର୍ଥ କେନ୍ଦ୍ରସ୍ଥ କୋଣ 120 ଡିଗ୍ରୀ, ତାହେଲେ ADB କୋଣ ପିଲାମାନେ ଅର୍ଥ AXB ର ବିପରୀତ ଚାପାନ୍ତରିତ କୋଣ ଅର୍ଥ ADB କୋଣ କେତେ ହେବ? ହାଫ୍ 120 କେତେ ଡିଗ୍ରୀ ନା 60 ଡିଗ୍ରୀ। ତାହେଲେ 36 ନମ୍ବର କୋଶ୍ଚିନ୍ ଉତ୍ତର ହେବ 60 ଡିଗ୍ରୀ। ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 37କୁ। କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 37, ଚିତ୍ର କ'ଣ ଦେଇଛି? ଚିତ୍ର ଗୋଟେ ଦେଇଛି, ଖାଲି ଚିତ୍ର। A B O C, A B O C, B O C କୋଣ 70, ଏଇ କୋଣଟା କେତେ ଦେଲା? 70। ଏଇ କୋଣଟା କେତେ ଦେଲା? 70 ଡିଗ୍ରୀ। ତାପରେ ଏ ବି ଓ କୋଣ, ଏ ବି ଓ କୋଣ 15, ଏ ବି ଓ କୋଣ କେତେ ଡିଗ୍ରୀ? 15 ଡିଗ୍ରୀ। ହେଲେ ଏ ସି ଓ କୋଣ କେତେ? ଏଇ କୋଣଟା କେତେ ପିଲାମାନେ? ବି ଓ ସି କୋଣ ଭଲସେ ବୁଝ, ବି ଓ ସି କୋଣ ଦେଲା 70 ଡିଗ୍ରୀ। କେତେ ଡିଗ୍ରୀ? 70।
ତାହେଲେ BAC କୋଣ କେତେ ହେବ? BAC କୋଣ ହେବ କେତେ ନା 70ରୁ ଆମର ତାର ଅଧା ହେଇଯିବ କେତେ ଡିଗ୍ରୀ? ହାଫ୍ 70, ହାଫ୍ 70 ସମାନ 35 ଡିଗ୍ରୀ। କେତେ ଡିଗ୍ରୀ? 35। ତାହେଲେ ଏଇ କୋଣଟା 35। ଆମେ ଯଦି ଏଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରୁଛେ, ବ୍ୟାସାର୍ଦ୍ଧ ଅଙ୍କନ କରୁଛେ, ତାହେଲେ OA equal to OB, ତାହେଲେ ଏଇଟା 15 ହେଲେ ଏଇଟା କେତେ ହେବ? 15। ତାହେଲେ OA equal to OB, ତାହେଲେ OBA କୋଣ, OBA କୋଣ ଇକ୍ୱାଲ୍ ଟୁ OAB କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ନା 15 ଡିଗ୍ରୀ। କେତେ ଡିଗ୍ରୀ? 15। ପିଲାମାନେ, ଏ କୋଣଟା ବାହାରିଲା 15। ତାହେଲେ ଆମେ କାଢ଼ିଛେ BAC କୋଣ ହେଲା 35, OAB କୋଣ କାଢ଼ିଲେ 15। ତାହେଲେ OAC କୋଣ କେତେ? କୋଶ୍ଚିନ୍ ପଚାରିଛି ACO କୋଣ କେତେ, ଏଇ କୋଣଟା କେତେ, ଏଇ କୋଣଟା କେତେ? ଦେଖିବା OAC କୋଣ କାଢ଼ିବା। OAC କୋଣ ଇକ୍ୱାଲ୍ ଟୁ 35 ମାଇନସ୍ 15 ସମାନ 20 ଡିଗ୍ରୀ। କେତେ ଡିଗ୍ରୀ? 20। ତାହେଲେ ଯଦି ଏଇଟା 70, ଏଇଟା 35 ହେଇଗଲା, ଏଇଟା 15, ଏଇଟା 15, ତାହେଲେ ଏଇଟା ହେଇଯିବ କେତେ? 20। କେତେ ହେଲା? 20। ଯେହେତୁ OA equal to OC, OA equal to OC, ଯେହେତୁ OA equal to OC, ତାହେଲେ ଯେହେତୁ OA equal to OC, ତାହେଲେ OAC କୋଣ, OAC କୋଣ ଇକ୍ୱାଲ୍ ଟୁ ACO କୋଣ ଇକ୍ୱାଲ୍ ଟୁ 20 ଡିଗ୍ରୀ। ପିଲାମାନେ, ଆମର OA equal to OB କରିକି 15 କରିକି 15 କଲେ ଟୋଟାଲ 35, ତାହେଲେ ଏଇଟା ହେଲା 20। ଏଇଟା 20 ହେଲେ, ଯେହେତୁ ଏ ବାହୁଟା ଏ ବାହୁ ସମାନ, ତାହେଲେ ଏଇଟା 20 ହେଲେ ଏଇଟା ବି 20। କୋଶ୍ଚିନ୍ ପଚାରିଛି ACO କୋଣ କେତେ ନା 20 ଡିଗ୍ରୀ। କେତେ ଡିଗ୍ରୀ? 20 ଡିଗ୍ରୀ। ଯିବା କୋଶ୍ଚିନ୍ ନମ୍ବର 37ର ଉତ୍ତର 20 ଡିଗ୍ରୀ ଦେଇଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 38କୁ ଯିବା। କୋଶ୍ଚିନ୍ ନମ୍ବର 38, କୋଶ୍ଚିନ୍ ନମ୍ବର 38କୁ ଯିବା, ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 38 ଦେଲା, ଗୋଟିଏ ବୃତ୍ତର ଅନ୍ତର୍ଲିଖିତ ରମ୍ବସର, ଗୋଟିଏ ବୃତ୍ତର ଅନ୍ତର୍ଲିଖିତ ରମ୍ବସ ABCD। ପିଲାମାନେ, ବୃତ୍ତ ଭିତରେ ରମ୍ବସ ଅନ୍ତର୍ଲିଖିତ ହେଇଛି, ଅର୍ଥ ରମ୍ବସଟି ବୃତ୍ତାନ୍ତର୍ଲିଖିତ ହେଇଛି, ଅର୍ଥ ବୃତ୍ତାନ୍ତରିତ ରମ୍ବସ ଏକ ବର୍ଗ ଚିତ୍ର। ପଢ଼ା ହେଇଛି ଆମର ବୃତ୍ତାନ୍ତରିତ ରମ୍ବସ ଏକ ବର୍ଗ ଚିତ୍ର। ତାହେଲେ ବୃତ୍ତ ଭିତରେ ରମ୍ବସଟି ଅନ୍ତର୍ଲିଖିତ ହେଇଛି, ରମ୍ବସର ବାହୁ ହେଲା 2 √2, 2 √2, ସବୁ ବାହୁ କେତେ? 2 √। ସେ ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ। ଆମେ ଯୋଡ଼ିବା, ରମ୍ବସର କର୍ଣ୍ଣକୁ ଯୋଡ଼ିବା, ଏଇଟା ହେଲା ଓ। ତାହେଲେ ରମ୍ବସର କର୍ଣ୍ଣ କାଢ଼ିବା, ଅର୍ଥ ବର୍ଗଚିତ୍ରର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ, ରମ୍ବସର କର୍ଣ୍ଣ ଯାହା ବର୍ଗଚିତ୍ରର କର୍ଣ୍ଣ ସେୟା। ପିଲାମାନେ, ବାହୁ ଦେଇଛି, କର୍ଣ୍ଣ କେମିତି ବାହାରିବ ନା ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2। ବାହୁ ହେଲା 2 √2, 2 √2 into √2 into √2। 2 √2କୁ ରୁଟ୍ରେ ଗୁଣିଲେ କେତେ ହେବ? 2, 2 ଦୁଗୁଣେ 4। ତାହେଲେ ବର୍ଗଚିତ୍ର କର୍ଣ୍ଣ ହେଲା ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2। ତାପରେ ବର୍ଗଚିତ୍ର କର୍ଣ୍ଣ ବାହାରି ପଡ଼ିଲା କେତେ? 4। 4 ଅର୍ଥ AC is equal to 4, 4 semi। ପିଲାମାନେ, ଆମର ଏସି ବାହାରିଲା କେତେ? 4 ସେମି। ଯଦି ଏସି ବାହାରିଲା 4 ସେମି, କୋଶ୍ଚିନ୍ ପଚାରୁଛି ଆମର ଏସିଟା ବୃତ୍ତର କ'ଣ? ବ୍ୟାସ। ବ୍ୟାସ ହେଲା 4। ସେଠି ସିନା ବର୍ଗଚିତ୍ରର କର୍ଣ୍ଣ, ରମ୍ବସର କର୍ଣ୍ଣ, ସେଟା ବୃତ୍ତର କ'ଣ? ବ୍ୟାସ। ବ୍ୟାସ ବାହାରିଲା 4 ସେମି। ତାହେଲେ ବ୍ୟାସାର୍ଦ୍ଧ କେତେ? ତାର ଅଧା। ତାହେଲେ ବ୍ୟାସାର୍ଦ୍ଧ is equal to 4 Bai 2 ସମାନେ 2 ସେମି, 2 ସେମି। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 38, କୋଶ୍ଚିନ୍ ନମ୍ବର 38ର ଉତ୍ତର ହେବ ତୁମର 2 ସେମି। କୋଶ୍ଚିନ୍ ନମ୍ବର 38ର ଉତ୍ତର 2 ସେମି। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 39। କୋଶ୍ଚିନ୍ ନମ୍ବର 39କୁ ଯିବା। କୋଶ୍ଚିନ୍ ନମ୍ବର 39, ଏକ ଜ୍ୟା ବୃତ୍ତକୁ ଯେଉଁ ଦୁଇଟି ଚାପରେ ବ୍ୟକ୍ତ କରେ, ଗୋଟିଏ ଜ୍ୟା, ଗୋଟିଏ ଜ୍ୟା, ଗୋଟିଏ ଜ୍ୟା ବୃତ୍ତକୁ ଯେଉଁ ଦୁଇଟି ଚାପରେ ବ୍ୟକ୍ତ କରେ ସେମାନଙ୍କର ଅନୁପାତ 3:5। ମନେକର AXB ଗୋଟେ, AYB ଗୋଟେ, ଗୋଟେ ହେଲା 3x, ଗୋଟେ ହେଲା 5x। ତାହେଲେ ସେମାନଙ୍କର ଅନୁପାତ ହେଲା 3x 3:5 ଦେଇଛି, 3:5। ତାହେଲେ ଗୋଟେ ଜାଗାକୁ ମୁଁ ନେଲି 3x, ଆଉ ଗୋଟେ ଜାଗାକୁ ନେଲି 5x। ତାହେଲେ 3x plus 5x ଦୁଇଟାକ ବିପରୀତ ଚାପ। ତାହେଲେ ବିପରୀତ ଚାପର ଡିଗ୍ରୀ ପରିମାପ ସମଷ୍ଟି 360 ଡିଗ୍ରୀ। ତାହେଲେ 8x ହେଲା କେତେ? 360 ଡିଗ୍ରୀ। ତାହେଲେ ପିଲାମାନେ, ଏକ୍ସ କେତେ? That implies x is equal to 360 by 8, by 8। ତାହେଲେ that implies x is equal to 45 degree। କେତେ ଡିଗ୍ରୀ? 45 ଡିଗ୍ରୀ। 45 ଦୁଗୁଣେ 90, ଚଉ। ଠିକ୍ ଅଛି, ଏକ୍ସ ହେଲା 45। କୋଶ୍ଚିନ୍ ପଚାରିଲା, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? କ୍ଷୁଦ୍ର ଚାପ ହେଲା କେତେ ନା 3x। ତାହେଲେ ଏ ଏକ୍ସ ବି କ୍ଷୁଦ୍ର ଚାପ ଲେଖିବ, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ is equal to 3x is equal to 3 ଗୁଣନ 45 ସମାନ 45 ତିରିକି 135 ଡିଗ୍ରୀ। 45 ତିରିକି କେତେ? 135 ଡିଗ୍ରୀ। ତାହେଲେ ପିଲାମାନେ, ତୁମର କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେବ କେତେ ଡିଗ୍ରୀ? 135 ଡିଗ୍ରୀ। ତାହେଲେ କୋଶ୍ଚିନ୍ ନମ୍ବର 39ର ଉତ୍ତର ହେବ 135 ଡିଗ୍ରୀ। କୋଶ୍ଚିନ୍ ନମ୍ବର 39ର ଉତ୍ତର 135। ଯିବା କୋଶ୍ଚିନ୍ ନମ୍ବର 40। Question number 40, question number 40 ଦେଲା ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ଦେଇଛି। କୋଶ୍ଚିନ୍ ନମ୍ବର 40ରେ ଗୋଟେ ଚିତ୍ର ଦେଇଛି, ଚିତ୍ରଟି କରିବା ଆମେ। A B C D, A B equal to A C equal to B C। B D C କୋଣ କେତେ? ବି ଡି ସି କୋଣ କେତେ? ପିଲାମାନେ, ଏଇ କୋଣଟା କେତେ? ଯେହେତୁ A B equal to B C equal to A C ଦେଇଛି, ତାହେଲେ ଅତଏବ ଉତ୍ତର ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ଯଦି ତ୍ରିଭୁଜ ଏ ବି ସିରେ A B equal to B C equal to A C, A B C ଏକ ସମବାହୁ ତ୍ରିଭୁଜ, ତାହେଲେ କ'ଣ କରିବା ନା ଆମର ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାହେଲେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ ଯିବା, ଯଦି ଏ କୋଣଟି ହେବ 60 ଡିଗ୍ରୀ, କେଉଁ ଚାପ ଉପରେ ଅଛି ନା ବିସି ଚାପ ଉପରେ। ସେଇ ବିସି ଚାପ ଉପରେ ବି ବିଡିସି କୋଣ ଅଛି। ତାହେଲେ ଅତଏବ ଉତ୍ତର ବିଡିସି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। କାରଣ ଏ କୋଣ ଯଦି 60, ଗୋଟେ ଚାପ ଉପରେ ଯେତେ ବିପରୀତ ଚାପାନ୍ତଲିଖିତ କୋଣ ଅଙ୍କନ କରିବା ସବୁ ସମାନ ହେବେ। ଏ କୋଣ 60 ହେଲେ ଡି କୋଣ ବି ପିଲାମାନେ କେତେ ହେବ? 60 ଡିଗ୍ରୀ ହେବ। ପିଲାମାନେ, ତୁମର 40 ନମ୍ବର ସରିଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 41କୁ ଯିବା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 41କୁ ଯିବା। କୋଶ୍ଚିନ୍ ନମ୍ବର 41, ଚିତ୍ରଟି ଦେଇଛି, ଗୋଟେ ଚିତ୍ର ଦେଇଛି, କରିବା ଆମେ। କୋଶ୍ଚିନ୍ ନମ୍ବର 41, ବୃତ୍ତ ଅର୍ଥ ପ୍ରତ୍ୟେକ ପାର୍ଟ, ପ୍ରତ୍ୟେକ ନମ୍ବର ତୁମର ଚିତ୍ର ଅଛି। ବୃତ୍ତ ଯେହେତୁ ଚାପ୍ଟର ନା ବୃତ୍ତ, ତେଣୁ ପ୍ରତ୍ୟେକ ନମ୍ବର ତୁମର ଚିତ୍ର। ଓ A B C P, A O C କୋଣ 100, ସି ବି ପି କୋଣ କେତେ? ସି ବି ପି କୋଣ, ଏଇ କୋଣଟା କେତେ? ଏଇ କୋଣଟା କେତେ? ପିଲାମାନେ, ଏଠି ଗୋଟେ ଆମେ ଅଙ୍କନ କରିବା। ଆମେ ଏଠି ଗୋଟେ ଅଙ୍କନ କରିବା, ମନେକର ଇ କି ଏଫ୍ ନେବା, ଏ ବି ସି ଡି। ପିଲାମାନେ, ଏ ଓ ସି କୋଣ ଦେଇଛି କେତେ ନା 100 ଡିଗ୍ରୀ। କେତେ ଡିଗ୍ରୀ? 100। ତାହେଲେ ଏ ଡି ବି କୋଣ କେତେ? ଏ ଡି ସି କୋଣ କେତେ ଅଙ୍କନ କରିଛେ ଆମେ? ଏ ଡି ସି କୋଣଟା 100ର ଅଧା କେତେ ହେବ? 50। ହାଫ ଗୁଣନ 100 is equal to 50 degree. ପିଲାମାନେ, ଯଦି ଏ ଡି ସି କୋଣ 50 ହେବ, ତାହେଲେ ଏ ବି ସି କୋଣ, ଏ କୋଣଟା କେତେ ହେବ? 130। କାହିଁକି? ଏ ବି ସି ଡି ଏକ ବୃତ୍ତାନ୍ତ ଚତୁର୍ଭୁଜ। ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ଏ ବି ସି କୋଣ ABC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 50 ସମାନେ 130 ଡିଗ୍ରୀ, 130। ତାହେଲେ ABC କୋଣ ହେଇଗଲା କେତେ ଡିଗ୍ରୀ? 130 ଡିଗ୍ରୀ। ଯଦି ABC କୋଣ 130 ହେଲା, ତାହେଲେ ପିଲାମାନେ ତା ପାଖ କୋଣଟି CBP କୋଣ ପଚାରିଛି, କେଉଁ କୋଣଟି ନା CBP କୋଣ। ତାହେଲେ ଅତଏବ ଉତ୍ତର CBP କୋଣ, CBP କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 130, 180 ମାଇନସ୍ 130 ଇକ୍ୱାଲ୍ ଟୁ 50 ଡିଗ୍ରୀ। କେତେ ଡିଗ୍ରୀ? 50 ଡିଗ୍ରୀ। ତାହେଲେ ପିଲାମାନେ ତୁମର CBP କୋଣ ହେବ। ସନ୍ନିହିତ ପରିପୂରକ ଆମେ କରିବା। ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଯଦି ଏ କୋଣଟା ହେବ ତୁମର କେତେ? 130। ତାହେଲେ ଏ କୋଣଟା ହେବ କେତେ? 50 ଡିଗ୍ରୀ। ତାହେଲେ ଦେଖିବା CBP କୋଣ କେତେ ଦେଇଛି। CBP କୋଣ, CBP କୋଣ 50 ଡିଗ୍ରୀ। 41 ନମ୍ବର କୋଶ୍ଚିନ୍ ଉତ୍ତର ହେବ 50। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 42କୁ। କୋଶ୍ଚିନ୍ ନମ୍ବର 42, କୋଶ୍ଚିନ୍ ନମ୍ବର 42 ଦେଖିବା। କୋଶ୍ଚିନ୍ ନମ୍ବର 42 କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ର ଗୋଟେ ଦେଇଛି। ଚିତ୍ରରେ ଆମେ କରିବା। ଚିତ୍ରଟି ଦେଇଛି, ଚତୁର୍ଭୁଜ ଗୋଟେ ଅନ୍ତର୍ଲିଖିତ କରିଛି। ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜକୁ ଅନ୍ତର୍ଲିଖିତ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଆୟତକ୍ଷେତ୍ର ବୋଧେ ନାହିଁ। ABCD, ଏ କୋଣ ଏ ବାହୁ ଏ ବାହୁ ସମାନ, ଏଠି ଦେଇଛି 80। BCD କୋଣ କେତେ? ଏଇ କୋଣଟା କେତେ? ଏଇ କୋଣଟା କେତେ? ତାହେଲେ ପିଲାମାନେ ଯିବା। ଆମେ ଜାଣିସାରିଲେଣି ଯେ ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ABC କୋଣ ପ୍ଲସ୍ ADC କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ABC କୋଣ ହେଲା 80 ପ୍ଲସ୍ ADC କୋଣ ଇକ୍ୱାଲ୍ ଟୁ 180 degree, 180 degree. That implies ADC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 80, 180 ମାଇନସ୍ 80। That implies ADC କୋଣ ଇକ୍ୱାଲ୍ ଟୁ 100। ତାହେଲେ ପିଲାମାନେ ଏ କୋଣଟା ବାହାରିବ କେତେ ନା 100। କାହିଁକି? ଏଇଟା 80 ହେଲେ ଏଇଟା 100। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ଏଇଟା 100 ଦେଇଛି, AD parallel BC। ପିଲାମାନେ ଭଲସେ ମନେ ରଖ, ଦେଇଛି AD parallel BC। ଯଦି AD parallel BC, ତାହେଲେ ଏ କୋଣ ଏ କୋଣ ମିଶିକି 180 ହେବ। କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, CD ଛେଦକ, CD ଛେଦକ। ତାହେଲେ ଛେଦକର ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ ମିଶି 180 ଡିଗ୍ରୀ। ତାହେଲେ ADC କୋଣ ପ୍ଲସ୍ DCB କୋଣ ଇକ୍ୱାଲ୍ ଟୁ 180 degree, equal to 180 degree. ତାହେଲେ that implies ADC କୋଣ ହେଲା 100 ପ୍ଲସ୍ DCB କୋଣ ହେଲା ଜଣା ନାହିଁ, DCB କୋଣ ହେଲା ଜଣା ନାହିଁ, is equal to 180 degree, 180 degree. That implies DCB କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 100, 180 ମାଇନସ୍ 100। ତାହେଲେ DCB କୋଣ ଇକ୍ୱାଲ୍ ଟୁ 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ। DCB କୋଣ ଇକ୍ୱାଲ୍ ଟୁ 80 ଡିଗ୍ରୀ। ତାହେଲେ ପିଲାମାନେ ଦେଖ, ଟିକେ ଚିତ୍ର ବୁଝିବା ଆଉଥରେ। ଯଦି ଏଇଟା 80, ଏଇଟା 100, ଏଇଟା 100 ହେଲେ ଏଇଟା 80। ଆମେ ଜାଣିସାରିଲେଣି, ଚିତ୍ରରେ କାଢ଼ି ସାରିଲେଣି, କିନ୍ତୁ କେବଳ ଖାଲି ବୁଝିବା ପାଇଁ ଲେଖୁଛି ମୁଁ ତୁମକୁ ଖାଲି ବୁଝିବା ପାଇଁ ବୁଝଉଛି। ଆମେ ଚିତ୍ରରେ ସାଙ୍ଗେ ସାଙ୍ଗେ କାଢ଼ିବା। 80 ହେଲେ 100, 100 ହେଲେ 80, ସରିଲା ସାଙ୍ଗେ ସାଙ୍ଗେ। ତାପରେ ଯିବା ଆମେ ଦେଖିବା ଚିତ୍ର ଉତ୍ତର କ'ଣ ଦେଇଛି। 42 ନମ୍ବର କୋଶ୍ଚିନ୍ ଉତ୍ତର 80। 42 ନମ୍ବର କୋଶ୍ଚିନ୍ ଉତ୍ତର 80। ଠିକ୍ ଅଛି, ଆମେ ଯିବା 43 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 43। ପିଲାମାନେ, ଦେହ ଭଲ ନାହିଁ, ସେଥିପାଇଁ ପଢ଼େଇ ହେଉନି ହ୍ୱାଇଟ୍ ବୋର୍ଡ଼ରେ। ମୁଁ ଆସିବି ନିଶ୍ଚିତ, ଫେରିବି ପୁଣି ହ୍ୱାଇଟ୍ ବୋର୍ଡ଼କୁ। ବ୍ୟସ୍ତ ହେଉନି, ନୂଆ ବର୍ଷ ବ୍ୟସ୍ତ ହେଉନି କେହି। ନୂଆ ବର୍ଷ ପରେ ନିଶ୍ଚିତ ରୂପେ ଫେରିବି। ଟିକେ ରେଷ୍ଟ ନେବା କଥା, ଭିଡ଼ିଓ ପଢ଼ିବା କଥା ନୁହଁ। ପଢ଼ଉଛି କେବଳ ପରୀକ୍ଷା, କେବଳ ତୁମର ସମିଟି ପରୀକ୍ଷା ପାଖେଇ ଆସିଲା ବୋଲି ପଢ଼ଉଛି। ନହେଲେ ମୁଁ ଭିଡ଼ିଓ ଟିକେ ବନ୍ଦ କରିଥାନ୍ତି ଭାବୁଥିଲି 2-4 ଦିନ। ତେଣୁ ବନ୍ଦ କରିବା ଅପେକ୍ଷା ବସିକି ପଢ଼େଇ ଦେବାଟା ଭଲ। ପିଲାଙ୍କ ପାଖରେ ପହଞ୍ଚିବା ଦରକାର ପାଠ, କାଗଜ କଲମ ହେଉ କିମ୍ବା ହ୍ୱାଇଟ୍ ବୋର୍ଡ଼ ହେଉ। ଗୋଟେ ଗୋଟେ ନମ୍ବର ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ। ଅବଜେକ୍ଟିଭ ପାର୍ଟ ଯେହେତୁ ଡିଡକ୍ସନ୍ର ଟିକେ ଭିଡ଼ ରହିବ। ଏ କୋଣଟା 70 ଦେଇଛି, ଏ କୋଣଟା ଦେଇଛି 100। ଯିବା ଦେଲା ABD କୋଣ ଦେଇଛି, ABD କୋଣ 70, ଏଇ କୋଣଟା 70। BCD କୋଣ, BCD କୋଣ 100। ଯଦି BCD କୋଣ 100, ତାହେଲେ ପିଲାମାନେ ଏ କୋଣଟା ହେବ କେତେ ଡିଗ୍ରୀ ନା 80 ଡିଗ୍ରୀ। କାହିଁକି ନା ABCD ଗୋଟେ ବୃତ୍ତାଞ୍ଚଳ ଚତୁର୍ଭୁଜ। ଏଇଟା 100 ହେଲେ ଏ କୋଣ ହେବ କେତେ ନା 80। ଏ କୋଣ ହେବ କେତେ ନା 180 ମାଇନସ୍ 100 ସମାନ 80। ପିଲାମାନେ ଭଲସେ ମନେ ରଖ, ABD ତ୍ରିଭୁଜରେ, ତ୍ରିଭୁଜ ABDରେ ଏଇଟା ହେଲା 80, ଏଇଟା ହେଲା 100, 70, ସରି 80 70 150। ତାହେଲେ ଡି କୋଣ ଅର୍ଥ ସେ ପଚାରିଛି ADB କୋଣ କେତେ, ତାହେଲେ ଅତଏବ ଉତ୍ତର ADB କୋଣ ଇକ୍ୱାଲ୍ ଟୁ, ଅତଏବ ଉତ୍ତର ADB କୋଣ ଇକ୍ୱାଲ୍ ଟୁ, ଅତଏବ ଉତ୍ତର ADB କୋଣ ଇକ୍ୱାଲ୍ ଟୁ 180ରୁ ଦୁଇଟାକୁ ଫେଡ଼ିକି ମିଶେଇକି ଫେଡ଼ିଦେବା। 80 70 ହେଲା 150, 150 ଫେଡ଼ା ହେବ, ତାହେଲେ କେତେ ହେଲା 30 ଡିଗ୍ରୀ। ତାହେଲେ ପିଲାମାନେ ଏଇଟା 100 ହେଲେ 80, 8 7 15, 150, ତାହେଲେ ଏ କୋଣଟା ହେବ କେତେ ଡିଗ୍ରୀ ନା 30 ଡିଗ୍ରୀ। କେତେ ଡିଗ୍ରୀ? 30। ଦେଖିବା 43 ନମ୍ବର କୋଶ୍ଚିନ୍ ଉତ୍ତର କ'ଣ ଦେଇଛି। 43 ଡିଗ୍ରୀ ହେବ, 43 30 ଡିଗ୍ରୀ। 43 ନମ୍ବର କୋଶ୍ଚିନ୍ ଉତ୍ତର 30 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 44। କୋଶ୍ଚିନ୍ ନମ୍ବର 44, କୋଶ୍ଚିନ୍ ନମ୍ବର 44 ଦେଖିବା। କୋଶ୍ଚିନ୍ ନମ୍ବର 44, କୋଶ୍ଚିନ୍ ନମ୍ବର 44 ଦେଖିବା କ'ଣ ଦେଇଛି। ଗୋଟେ ଚିତ୍ର ଦେଇଛି, ବାରମ୍ବାର ଖାଲି ଚିତ୍ର ଦେଉଛି, ବୃତ୍ତ ଚାପ୍ଟର ଯେହେତୁ ଚିତ୍ର ଦେବ। ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ADC କୋଣ 130 ଡିଗ୍ରୀ, ତାହେଲେ ADC କୋଣ 130 ଡିଗ୍ରୀ। ପାର୍ଶ୍ୱସ୍ଥ ଚିତ୍ରରେ ADC କୋଣ ହେଲା 130, BAC କୋଣ କେତେ? BAC କୋଣ କେତେ? ଯଦି ଓ ପିଲାମାନେ ବୃତ୍ତର କେନ୍ଦ୍ର, ତାହେଲେ AB ହେଲା ବ୍ୟାସ, AB ପିଲାମାନେ ବ୍ୟାସ, AB ବ୍ୟାସ। ପିଲାମାନେ ଦେଖ, ଯଦି ADC କୋଣ 130, ତାହେଲେ ABC କୋଣ, ABC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 130 ସମାନ 50 ଡିଗ୍ରୀ। ଏଇଟା ହେବ 50, କାହିଁକି ନା ବୃତ୍ତାନ୍ତରିତ ଚତୁର୍ଭୁଜ। ଯଦି ବୃତ୍ତାନ୍ତରିତ ଚତୁର୍ଭୁଜ, ତାହେଲେ ABC ତ୍ରିଭୁଜରେ, ତ୍ରିଭୁଜ ABC ରେ, ABC ରେ ଏଇଟା ଦେଲା 50 ଦେଇଦେଇଛି। ଆମେ ଜାଣିଛେ ACB କୋଣଟା ହେବ 90 ଡିଗ୍ରୀ, ACB କୋଣ 90 ଡିଗ୍ରୀ, ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ସମକୋଣ। ଯେହେତୁ ଆମର ଏବିଟା ହେଲା ବ୍ୟାସ, ତାହେଲେ ଏ ବି ଏଇଟା ହେଲା ଅର୍ଦ୍ଧବୃତ୍ତ, ତାହେଲେ ଏ ବି ସି ଏ ଏଇଟା ଅର୍ଦ୍ଧବୃତ୍ତ ଉପରେ ACB କୋଣ ଯେଉଁ ଅଛି ସେଟା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ। ତାହେଲେ ACB କୋଣ ହେଲା 90, ତାହେଲେ ଏ କୋଣଟା ହେବ 90, ଏଇଟା ହେବ 50। ତାହେଲେ ପଚାରିଛି BAC କୋଣ କେତେ, ପଚାରିଛି କୋଉଟା ଗଲା BAC କୋଣ କେତେ। ଅତଏବ ଉତ୍ତର BAC କୋଣ ଇକ୍ୱାଲ୍ ଟୁ 180ରୁ 90 50 ମିଶାଇଲେ 140 ଫେଡ଼ିଦେବା, ଉତ୍ତର ହେବ କେତେ ଡିଗ୍ରୀ? 40 ଡିଗ୍ରୀ। ଏଇଟା ହେଲା 50, ଏଇଟା ହେଲା 90, 130 ହେଲେ 50, 50 ହେଲେ ଏଇଟା ଦେଇଛି 90, କାରଣ ଯେହେତୁ ବ୍ୟାସ ଦେଇଛି ଅର୍ଦ୍ଧବୃତ୍ତ 90 ଡିଗ୍ରୀ, 90 50 140, ତାହେଲେ ଏଇଟା ହେବ କେତେ ଡିଗ୍ରୀ? 40 ଡିଗ୍ରୀ। ତାହେଲେ BAC କୋଣ ପିଲାମାନେ ହେବ ତମର କେତେ ଡିଗ୍ରୀ? 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ଦେଖିବା ଉତ୍ତର 84 ନମ୍ବର କୋଶ୍ଚିନ୍ ହେବ 40। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 45 ଯିବା। କୋଶ୍ଚିନ୍ ନମ୍ବର 45, କୋଶ୍ଚିନ୍ ନମ୍ବର 45 ଦେଖିବା। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ର। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଗୋଟେ ବୃତ୍ତ ଅଛି, ବର୍ଗଚିତ୍ରରେ ବୃତ୍ତରେ ପରିଲିଖିତ ବର୍ଗଚିତ୍ର, ବାହାରେ ଗୋଟେ ବର୍ଗଚିତ୍ର ଅଛି।
ବର୍ଗଚିତ୍ରରେ ପରିଲିଖିତ ବର୍ଗଚିତ୍ରର ବାହୁ କେତେ? ଆର୍ ସେମି ବ୍ୟାସାର୍ଦ୍ଧ। ପିଲାମାନେ, ଭଲସେ ମନେ ରଖ, ବ୍ୟାସାର୍ଦ୍ଧ ହେଲା ଆର୍। ଏଇଟା ହେଲା ପିଲାମାନେ ଏମ୍ ଏନ୍ ବୃତ୍ତର ବ୍ୟାସ। ତାହେଲେ ପିଲାମାନେ, ବର୍ଗଚିତ୍ର ବୃତ୍ତର ଏମ୍ ଏନ୍ ହେଲା ବ୍ୟାସ। ଯଦି ଏମ୍ ଏନ୍ ହେଲା ବ୍ୟାସ, ତାହେଲେ ଓ ଏମ୍ ହେବ ବ୍ୟାସାର୍ଦ୍ଧ। ଓ ଏମ୍ ବ୍ୟାସାର୍ଦ୍ଧ ଦେଇଛି କେତେ ପିଲାମାନେ? ଓ ଏମ୍ ବ୍ୟାସାର୍ଦ୍ଧ ଦେଇଛି କେତେ? ଆର୍ ସେମି, ଆର୍ ସେମି। ଯଦି ଓ ଏମ୍ ଦେଲା ଆର୍, ତାହେଲେ ଅତଏବ ଉତ୍ତର ଏମ୍ ଏନ୍ କେତେ ନା ଟୁ ଆର୍। ଏମ୍ ଏନ୍ କେତେ? ଟୁ ଆର୍। ଏମ୍ ଏନ୍ ହେଲା ଟୁ ଆର୍। ଯଦି ଏମ୍ ଏନ୍ ହେଲା ଟୁ ଆର୍, ଏମ୍ ଏନ୍ ଯେତିକି ଏ ବି ସେତିକି। ତାହେଲେ M N equal to A B, M N equal to A B two R, two R. ଯଦି M N equal to A B two R, ତାହେଲେ ପଚାରିଛି ବର୍ଗଚିତ୍ର ବାହୁ କେତେ? ବ୍ୟାସାର୍ଦ୍ଧ ଆର୍ ହେଲେ ବ୍ୟାସ ହେଲା ଟୁ ଆର୍, ଏମ୍ ଏନ୍ଟା ଏ ବି ସହିତ ସମାନ। କାହିଁକି ନା 90 ଡିଗ୍ରୀ, 90 ଡିଗ୍ରୀ। ଏଟା ହେଲା ଗୋଟେ ଆୟଚିତ୍ର, ଏ ବାହୁଟା ଏ ବାହୁ ସହିତ ସମାନ ହେବ। ତେଣୁ ଆମର ଏମ୍ ଏନ୍ଟା ଏ ବି ସହିତ ସମାନ। ତାହେଲେ ଏମ୍ ଏନ୍ ଯଦି ଟୁ ଆର୍, ତାହେଲେ ଏ ବି ବି ହେବ ପିଲାମାନେ, ଆମର ଏ ବି ବି ହେବ କେତେ ନା ଟୁ ଆର୍। ଏ ବି ବି ହେବ କେତେ? ଟୁ ଆର୍। ଦେଖିବା କୋଶ୍ଚିନ୍ 45ର ଉତ୍ତର। 45 ଉତ୍ତର ଟୁ ଆର୍। ଠିକ୍ ଅଛି, କୋଶ୍ଚିନ୍ 45ର ଉତ୍ତର ଦେଇଛି ଟୁ ଆର୍। ଯିବା ଆମେ କୋଶ୍ଚିନ୍ ନମ୍ବର 46କୁ। କୋଶ୍ଚିନ୍ ନମ୍ବର 46 ଦେଖିବା। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ର। ପିଲାମାନେ, ବଢ଼ିଆ କୋଶ୍ଚିନ୍ ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୃତ୍ତ ଭିତରେ ବର୍ଗଚିତ୍ର ଅନ୍ତର୍ଲିଖିତ, ବାହାରେ ପରିଲିଖିତ ହେବ, ଭିତରେ ଅନ୍ତର୍ଲିଖିତ ହେବ। ଚିତ୍ରଟି ପିଲାମାନେ ସେମିତି କରିବ ବୁଝିଲା ଭଳିଆ। ଏ ବି ସି ଡି, ଏଇଟା ହେଲା ଓ, ଏଟା ବ୍ୟାସ ହେଇଗଲା। ଆଉ ତାପରେ ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖିତ ବର୍ଗଚିତ୍ର ବାହୁ କେତେ? ଏଇଟା ହେଲା ଆର୍। ତାହେଲେ ପିଲାମାନେ, ବ୍ୟାସାର୍ଦ୍ଧ ଓ ସି ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧ is equal to R semi. ତାହେଲେ ବ୍ୟାସ କେତେ? ଏସି ଇକ୍ୱାଲ୍ ଟୁ ବ୍ୟାସ equal to two R, equal to two R semi. ପିଲାମାନେ, ଏସି ହେଲା ବୃତ୍ତର ବ୍ୟାସ, କିନ୍ତୁ ଏସି ହେଲା ବର୍ଗଚିତ୍ରର କ'ଣ? କର୍ଣ୍ଣ। ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ଟୁ ଆର୍, ଟୁ ଆର୍। ତାହେଲେ ବର୍ଗଚିତ୍ରର ବାହୁ କେତେ? ବର୍ଗଚିତ୍ରର ବାହୁ କେତେ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ two R, two R, two R by root two, two R by root two, ଗୋଟେ ରୁଟ୍ ଟୁ କଟିଗଲା, root two R, root two R. ତାହେଲେ ପିଲାମାନେ, ଯଦି ବ୍ୟାସାର୍ଦ୍ଧ ହେବ ଆର୍, ତାହେଲେ ବ୍ୟାସ ହେବ ଟୁ ଆର୍। ଟୁ ଆର୍ ହେଲେ କର୍ଣ୍ଣ କେତେ? କର୍ଣ୍ଣଟା ହେଇଗଲା ଟୁ ଆର୍। ତାହେଲେ ବାହୁ କେତେ? କର୍ଣ୍ଣ by root two, two R by root two, root two R semi, root two R semi. ତାହେଲେ 46 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ନା ରୁଟ୍ ଟୁ ଆର୍ ସେମି। ଦେଖିବା, ଠିକ୍ ଅଛି, କୋଶ୍ଚିନ୍ ନମ୍ବର 46ର ଉତ୍ତର ରୁଟ୍ ଟୁ ଆର୍ ସେମି। ତାପରେ ଯିବା କୋଶ୍ଚିନ୍ ନମ୍ବର 47କୁ। କୋଶ୍ଚିନ୍ ନମ୍ବର 47, କୋଶ୍ଚିନ୍ ନମ୍ବର 47 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 47, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ପିଲାମାନେ, କାଲି ପଢ଼ିଥିଲି ଏଭଳିଆ ଗୋଟେ କୋଶ୍ଚିନ୍। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ସମବାହୁ ତ୍ରିଭୁଜ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ସେମି? ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ସେମି? ତା ଭିତରେ ଆମେ କାଲି କହିଥିଲି, ସେଦିନ କାଲି ପଢ଼ିଥିଲି। ଏଠୁ ତ ଗଲା ଆର, ଯଦି ଆର୍ ହେଲା ଓ ହେଲା ଆର, ଓ ଡି କାଢ଼ିବା କେତେ, ଏ ଡି କାଢ଼ିବା କେତେ, ବାହୁ କେତେ? ଦେଖ ପିଲାମାନେ, ଯିବା ଆମେ ଜାଣିଛେ O A equal to 2/3 AD. ଏଡିର 3 ଭାଗରୁ 2 ଭାଗେ ହେଲା କିଏ? ଓ ଏ। ଓ ହେଲା ବ୍ୟାସାର୍ଦ୍ଧ, ଓ ହେଲା ବ୍ୟାସାର୍ଦ୍ଧ। ତାହେଲେ R is equal to 2/3 AD. ତାହେଲେ ଏଡି କେତେ ନା AD is equal to 3r by 2, 3r by 2। ତାହେଲେ ପିଲାମାନେ, ବ୍ୟାସାର୍ଦ୍ଧ ଦେଇଛି ଆର୍, ଆମେ ଏଡି କାଢ଼ିଦେଲେ, ଅର୍ଥ ଉଚ୍ଚତା କାଢ଼ିଲେ, ଅର୍ଥ ଅତଏବ ଉତ୍ତର ଉଚ୍ଚତା is equal to 3r by 2। ପିଲାମାନେ, ଆମେ କ'ଣ କାଢ଼ିଲେ ନା ଉଚ୍ଚତା କାଢ଼ିଲେ 3r by 2। ତାହେଲେ ପିଲାମାନେ, ସମବାହୁ ତ୍ରିଭୁଜର ବାହୁ କେମିତି ବାହାରିବ? ଉଚ୍ଚତା ଦେଇଛି, ଅତଏବ ଉତ୍ତର ସମବାହୁ ତ୍ରିଭୁଜର ବାହୁ is equal to, ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ is equal to 2 by root 3 into ଉଚ୍ଚତା। ସୂତ୍ର ପିଲାମାନେ ମନେ ରଖିବ, 2 by root 3 into ଉଚ୍ଚତା। ପଢ଼ା ହେଇଛି, ଅଷ୍ଟମରେ ପଢ଼ା ହେଇଛି, ନବମରେ ପଢ଼ା ହେଇଛି, ଦଶମରେ ପଢ଼ା ହେଇଛି। ତାହେଲେ 2 by root 3 into ଉଚ୍ଚତା କେତେ ନା 3r by 2। ଦୁଇ କି ଦୁଇ କଟିଗଲା, ଗୋଟେ ଥ୍ରୀ କି ଗୋଟେ ରୁଟ୍ ଥ୍ରୀ କଟିଯିବ, ତାହେଲେ ଉତ୍ତର ହେବ root 3 r, root 3 r। ତାହେଲେ ପିଲାମାନେ, ଆମେ ଜାଣିଛେ ଏଠୁ ତ ଗଲା ଭାଗେ, ଏଠୁ ତ କେତେ ଦି ଭାଗେ। R is equal to 2 by 3, ତିନି ଭାଗରୁ ଦୁଇ ଭାଗ କାହାର ନା ଏଡିର। ତାହେଲେ ଏଡି କେତେ? 3r by 2। ଉଚ୍ଚତା ବାହାରି ପଡ଼ିଲା, ବାହୁ କେତେ? 2 by root 3 into ଉଚ୍ଚତା, କଟାକଟି ହେଇକି ରୁଟ୍ ଥ୍ରୀ ଆର୍। ଦେଖିବା କୋଶ୍ଚିନ୍ ନମ୍ବର 47ର ଉତ୍ତର। କୋଶ୍ଚିନ୍ ନମ୍ବର 47 ଇମ୍ପୋର୍ଟାଣ୍ଟ ପାର୍ଟ ତମର ଏଇଟା, ରୁଟ୍ ଥ୍ରୀ ଆର୍। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 47ର ଉତ୍ତର ରୁଟ୍ ଥ୍ରୀ ଆର୍। ଯିବା ଆମେ କୋଶ୍ଚିନ୍ ନମ୍ବର 48କୁ ଯିବା। କୋଶ୍ଚିନ୍ ନମ୍ବର 48, କୋଶ୍ଚିନ୍ ନମ୍ବର 48 ଦେଖିବା। କୋଶ୍ଚିନ୍ ନମ୍ବର 48 କ'ଣ ଦେଇଛି? ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜ, ବାହାରେ ସମବାହୁ ତ୍ରିଭୁଜଟି ପରିଲିଖିତ ହେଇଛି। ସମବାହୁ ତ୍ରିଭୁଜ ପରିଲିଖିତ ହେଇଛି। ପୁଣି ନେବା ସେମିତି ଆମର ଓ ଡି, ଏଠୁ ତ ତିନି ଭାଗେ, ଏଠୁ ତ କେତେ ଦି ଭାଗେ, ଏଠୁ ତ ଭାଗେ ଗଲା। ଆର୍ ସେମି ବ୍ୟାସାର୍ଦ୍ଧ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, କୋଶ୍ଚିନ୍ ନମ୍ବର 47 ଗଲା, 48 ଚାଲିଛି। ପରିଲିଖିତ ସମବାହୁ ତ୍ରିଭୁଜ ବାହୁ କେତେ? ବ୍ୟାସାର୍ଦ୍ଧ ହେଲା ଆର୍। ଯେତେବେଳେ ଅନ୍ତର୍ଲିଖିତ ହେଇଥିବ ତାହେଲେ ବ୍ୟାସାର୍ଦ୍ଧ ହେବ ଏଇଟା, ବ୍ୟାସାର୍ଦ୍ଧ ହେବ କୋଉଟା? ଏଇଟା। ପରିଲିଖିତ ହେଲେ ବ୍ୟାସାର୍ଦ୍ଧ ହେବ କୋଉଟା? ଏଇଟା, ଓଡି। ତାହେଲେ ଓଡି ପିଲାମାନେ ଦେଇଛି ଆର୍, ଏଠି ପରିଲିଖିତ ଯେହେତୁ ଓଡି ହେଇଯିବ ବ୍ୟାସାର୍ଦ୍ଧ। ତାହେଲେ ଓଡି is equal to ବ୍ୟାସାର୍ଦ୍ଧ, ଓଡି is equal to ବ୍ୟାସାର୍ଦ୍ଧ is equal to କେତେ? ଆର୍ ସେମି, ଆର୍ ସେମି। ଯଦି ଓଡି ହେଲା ବ୍ୟାସାର୍ଦ୍ଧ is equal to r semi, ତାହେଲେ ଆମେ ଜାଣିଛେ OD is equal to 1 by 3 AD। ଏଡିର ତିନି ଭାଗରୁ ଭାଗେ ହେଲା ଓଡି। ତାହେଲେ ଓଡି ଜାଗାରେ ପକେଇବା r is equal to 1 by 3 AD। That implies AD is equal to ତିନି କି ଆର୍ ଗୁଣିଲେ ଥ୍ରୀ ଆର୍ ବାଇ ଏକ ଆଉ ରହିବନି, AD r 3 r semi। AD କେତେ? ଥ୍ରୀ ଆର୍ ସେମି। ତାହେଲେ ଏଡିଟା ସମବାହୁ ତ୍ରିଭୁଜର କ'ଣ ନା ଉଚ୍ଚତା। ତାହେଲେ ଅତଏବ ଉତ୍ତର ଉଚ୍ଚତା is equal to 3 r, 3 r semi। Question ପଚାରିଛି 48 ନମ୍ବର, ବାହୁ କେତେ? ଅତଏବ ଉତ୍ତର ସମବାହୁ ତ୍ରିଭୁଜର ବାହୁ is equal to ସେଇ ସୂତ୍ର 2 by root 3 into ଉଚ୍ଚତା, 2 by root 3 into ଉଚ୍ଚତା। ତାହେଲେ 2 by root 3 into ଉଚ୍ଚତା କେତେ? ଥ୍ରୀ ଆର୍। ଗୋଟେ ରୁଟ୍ ଥ୍ରୀ କଟିଯିବ, 2 root 3 r, 2 root 3 r। ଦେଖିବା ଉତ୍ତର କ'ଣ ଦେଇଛି। ଉତ୍ତର ହେବ 2 root 3 r। Question number 48, 2 root 3 r। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 48 ତମ ଠିକ୍ ଅଛି ପିଲାମାନେ, ଉତ୍ତର ହେବ 2 ରୁଟ୍ ଥ୍ରୀ ଆର୍। ପିଲାମାନେ ଟିକେ ମନେ ରଖିବ, ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ହେଇଥିବ ସମବାହୁ ତ୍ରିଭୁଜ ବ୍ୟାସାର୍ଦ୍ଧ ହେଲା ଓ ଏ, ଯେତେବେଳେ ପରିଲିଖିତ ହେଇଥିବ ସମବାହୁ ତ୍ରିଭୁଜ ବ୍ୟାସାର୍ଦ୍ଧ ହେଲା ଓ ଡି, ବ୍ୟାସାର୍ଦ୍ଧ ହେଲା ଓ ଡି। ସେ ଦି ଭାଗେ, ଇଏ ଭାଗେ। ତାପରେ ଯିବା କୋଶ୍ଚିନ୍ ନମ୍ବର 49। କୋଶ୍ଚିନ୍ ନମ୍ବର 49 ଦେଖିବା, କୋଶ୍ଚିନ୍ ନମ୍ବର 49 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 49, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଡ୍ୟାସ୍। ବୃତ୍ତାନ୍ତ ଲିଖିତ ପଢ଼ା ହେଇଥିଲା, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଏକ ଡ୍ୟାସ୍, ଏକ ଡ୍ୟାସ୍ ପଢ଼ା ହେଇଥିଲା ଆୟତ ଚିତ୍ର, ଆୟତ ଚିତ୍ର।
ଯଦି ସାମାନ୍ତର ଚିତ୍ରଟି ବୃତ୍ତ ଭିତରେ ରହିବ, ସାମାନ୍ତର ଚିତ୍ର ବଙ୍କା ହେଇକି ରହେ, ସାଧାରଣତଃ ବଙ୍କା ହେଇକି ଟିକେ ତେର୍ଛା ହେଇକି ରହେ, ଏ ବାହୁ ହେବ ସମାନ୍ତର, ଏ ବାହୁ ହେବ ସମାନ୍ତର, ଏ ବାହୁ ହେବ ସମାନ, ଏ ବାହୁ ହେବ ସମାନ। ଯେତେବେଳେ ସାମାନ୍ତର ଚିତ୍ରଟି ବୃତ୍ତ ଭିତରକୁ ଯିବ, ବାଧ୍ୟ ହେଇକି ସେ କ'ଣ ହବ ନା ସିଧା ହବ। ସିଧା ନହେଲେ କଦାପି ସେ ବୃତ୍ତ ଭିତରେ ରହିପାରିବ ନାହିଁ। ସିଧା ହେଲେ କ'ଣ ହେଇଯିବ ନା ଆୟତ ଚିତ୍ର। କ'ଣ ହେଇଯିବ? ଆୟତ ଚିତ୍ର। ତାହେଲେ ବୃତ୍ତ ଭିତରେ ଯଦି ସାମାନ୍ତର ଚିତ୍ରଟି ରହିବ, ଅର୍ଥ ବୃତ୍ତାନ୍ତ ଲିଖିତ ସାମାନ୍ତର ଚିତ୍ର ଏକ ଆୟତ ଚିତ୍ର ହେବ। କ'ଣ ହେବ? ଆୟତ ଚିତ୍ର ହେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ ନମ୍ବର 50 ଦେଖିବା। କୋଶ୍ଚିନ୍ ନମ୍ବର 50 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 50 ଦେଇଛି ପିଲାମାନେ, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ଡ୍ୟାସ୍। ଦେଖିବା କୋଶ୍ଚିନ୍ ନମ୍ବର 50। ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ଡ୍ୟାସ୍। ପିଲାମାନେ, ଆମେ ରମ୍ବସଟି ଜାଣିଛେ ଏମିତି, ଏ ବି ସି ଡି ରମ୍ବସ୍ ଚାରି ବାହୁର ଦୈର୍ଘ୍ୟ ସମାନ, ଚାରି ବାହୁର ଦୈର୍ଘ୍ୟ ସମାନ। କିନ୍ତୁ ଯେତେବେଳେ ରମ୍ବସଟି ବୃତ୍ତ ଭିତରକୁ ଯିବ, ବାରମ୍ବାର ପଢ଼େଇଛି, ଅନୁସିଦ୍ଧାନ୍ତରେ ପଢ଼େଇଥିଲି, ବହିରେ ଥିଲା, ରମ୍ବସଟି ବାଧ୍ୟ ହେଇକି କ'ଣ ହବ? ସିଧା ହବ। ରମ୍ବସଟି ବାଧ୍ୟ ହେଇକି କ'ଣ ହବ? ସିଧା ହବ। ସିଧା ନହେଲେ ସେ ରହିପାରିବ ନାହିଁ। ଯଦି ସିଧା ହେଇଗଲା, ତାହେଲେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ। 90 ଡିଗ୍ରୀ ହେଲେ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ରମ୍ବସଟି ବର୍ଗ ଚିତ୍ର ହେଇଯିବ। କ'ଣ ହେଇଯିବ? ବର୍ଗ ଚିତ୍ର। ତାହେଲେ ପିଲାମାନେ, ଯଦି ପ୍ରତ୍ୟେକ ବୃତ୍ତାନ୍ତରିତ ରମ୍ବସ ଆମେ ଜାଣିଲେ ବୃତ୍ତାନ୍ତରିତ ସାମାନ୍ତରିକ ଚିତ୍ର ଏକ ଆୟତଚିତ୍ର। ପିଲାମାନେ ମନେ ରଖିବ, ଅବଜେକ୍ଟିଭ ଭିଭିଆଇ ଅବଜେକ୍ଟିଭ ଏଇଟା, ଅର୍ଥ ଭେରି ଭେରି ଇମ୍ପୋର୍ଟାଣ୍ଟ ତମର ଅବଜେକ୍ଟିଭ ଏଇଟା ଏଇ କୋଶ୍ଚିନ୍ଟା। ତାପରେ ଏଇଟା ବି ସେଇ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୃତ୍ତାନ୍ତରିତ ରମ୍ବସଟି କ'ଣ ନା ବର୍ଗଚିତ୍ର। ଯଦି ରମ୍ବସଟି ତମର ବୃତ୍ତ ଭିତରେ ଅନ୍ତର୍ଲିଖିତ ହେବ, ତାହେଲେ ସେ ରମ୍ବସଟି ଆମେ କହିବା ସେ ରମ୍ବସଟି ବର୍ଗଚିତ୍ର ହେବ। ବାହୁ ସିଧା ହେଇକି 90 ଡିଗ୍ରୀ ସବୁ କୋଣ ହେବ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ବୃତ୍ତାନ୍ତରିତ ରମ୍ବସ ଏକ କ'ଣ ହେବ ନା ବର୍ଗଚିତ୍ର। ଉତ୍ତର ହେବ କ'ଣ? ବର୍ଗଚିତ୍ର। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ 50ଟି ଅବଜେକ୍ଟିଭ ସରିଛି ଅଛି, ଅର୍ଥ 30 ନମ୍ବର ପରେ 31ରୁ ଆଜି 50 ନମ୍ବର ପର୍ଯ୍ୟନ୍ତ 20ଟି ଅବଜେକ୍ଟିଭ ସରିଛି। ଭଲ ପାର୍ଟଟି ଥିଲା ଆଜି, ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, କିଛି ବି ଡାଉଟ୍ ନାହିଁ। ଆଶା କରେ ତମେ କ୍ଲାସଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବ ଏବଂ ଖାତାରେ କରିଦେବ। ଯେଉଁମାନେ ନୂଆ ପିଲା ଆସୁଛ, ବାହାରୁ ଆସୁଛ, ଯଦି ବି କିଛି ଡାଉଟ୍ ଥାଏ ତମେ ପଚାରି ପାରିବ ଏବଂ କ୍ଲାସଟିକୁ ଖାତାରେ ଲେଖିଲେ ବହୁତ ଭଲ ହେବ, କାରଣ ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ତମର ଥରେ ଖାତାରେ ଲେଖିଦିଅ, ପ୍ରାକ୍ଟିସ୍ କରିଦିଅ, ତାପରେ ଗଣିତଟି ତମର ହେଇଯାଇଥିବ। ପରୀକ୍ଷାରେ ପଡ଼ିଲେ ଖାଲି ଚିତ୍ର ଦେଖିକି କରିବ। ତେଣୁ ଯଦି କିଛି ବି ଡାଉଟ୍ ଥାଏ ତମର, ଯଦି ବି ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ଏକରୁ ତମେ ମୋତେ 50 ପର୍ଯ୍ୟନ୍ତ, ଏକରୁ ଆଜି ପଢ଼ା ହେଲା 31ରୁ, ଆଜି ପଢ଼ା ହେଲା 31ରୁ 50, ଆଜି ପଢ଼ା ହେଲା 31ରୁ 50। ତମେ ଯଦି 1ରୁ 50 ଭିତରେ, 1ରୁ 50 ଭିତରେ କିଛି ବି ଡାଉଟ୍ ଅଛି ବୃତ୍ତର, ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ପୂର୍ବରୁ ସେ ନମ୍ବରଟି କରିଦେବି। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିଛ ଆଉ ସମ୍ପୂର୍ଣ୍ଣ ରୂପେ କ୍ଲାସଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।